ହାଇ ଫ୍ରେଣ୍ଡସ୍, ମୁଁ ପିଣ୍ଟୁ। Welcome to my channel and ଆପଣମାନେ କେମିତି ଅଛନ୍ତି? ମୋର ଆଶା ଯେ ଆପଣମାନେ ବହୁତ ଭଲରେ ଥିବେ ଆଉ ସବୁବେଳେ ସେମିତି ଭଲରେ ମଧ୍ୟ ରୁହନ୍ତୁ। ଆଉ ଆଜି ମୁଁ ଗୋଟେ ବହୁତ ସୁନ୍ଦର ବ୍ଲଗ୍ ଆପଣମାନଙ୍କ ପାଖକୁ ନେଇ ଆସିବି। ଆଉ ଗୋଟେ ମାନେ ମଜା କଥା ଯେ ମାନେ ଆଜି ପୁରା ଲିନୁ ରାଗି ଯାଇଛନ୍ତି, ତ ସେଇ ତାଙ୍କରି ବିଷୟରେ ଗୋଟେ ବ୍ଲଗ୍ଟି ମୁଁ ବନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଆଉ ଗୋଟେ ନୂଆ ବ୍ଲଗ୍ଟିକୁ। ହାଇ ଫ୍ରେଣ୍ଡ, ଆପଣ ଦେଖନ୍ତୁ, ଲିନୁ ପୁରା ରାଗିକି ଅଛନ୍ତି ଆଉ କ'ଣ କହୁଛନ୍ତି, ପୁରା କ'ଣ ମୋବାଇଲ ଫୋବାଇଲ ସବୁ ଭାଙ୍ଗିଦେବ। ଆଉ ତା ସହିତ ବି ଦେଖନ୍ତୁ, ଆପଣ ଦେଖନ୍ତୁ କେମିତିଆ ହେଉଛି ଲିନୁ ମୋ ଉପରେ, ଆପଣ ଦେଖିକି କୁହନ୍ତୁ। ଆଉ ଦେଖନ୍ତୁ, ତା ସହିତ ପୁରୀ ଖିଆ ବି ଚାଲିଛି। ଆଜି ମାନେ ଟିକେ ଜଲ୍ଦି ଟିକେ ଭିଡ଼ିଓ କରିବାର ଥିଲା, ବଟ୍ ମୁଁ ଟିକେ ଶୋଇଯାଇଥିଲି। ତ କାଲି ଶୋଇଲା ବେଳକୁ ମିନିମମ୍ ରାତି 3ଟା ହେଲାଣି। ତ ମୁଁ ଡ୍ୟୁଟି ସାରି ଆସିଲା ବେଳକୁ 3ଟା ହେଇଗଲାଣି। ଫିର୍ ବି ମାନେ ମୁଁ ଭାବିଥିଲି 9ଟା ବେଳେ ଉଠିବା ପାଇଁ, ତ ଉଠିକି ଦେଖିଲା ବେଳକୁ ହେଇଗଲାଣି 10:30। ତ ସେତେବେଳେ ଲିନୁ ପୁରା ରାଗିକି ପୁରା ମାନେ ମୋ ଉପରେ ଯେମିତି ମାନେ କଞ୍ଚା ଗିଳିଦେବ ମୋତେ, ସେଇ ଟାଇପ୍ରେ ମାନେ ସେ ଆଜି ତାର ମାନେ ରୂପ ଥିଲା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଲିନୁ ଭିତରେ କ'ଣ କରୁଛନ୍ତି। ତ ତାଙ୍କ ଆଗକୁ ଯିବା ପାଇଁ ମାନେ ଡର ତ ଲାଗୁଛି ମୋତେ, ତ ଫିର୍ ବି ଯାଇକି ଦେଖିବା ସେ କ'ଣ କରୁଛନ୍ତି। ଆଜି ତାଙ୍କର ମାନେ ଚିକେନ୍ ବି କରିବାର ଥିଲା, ତ ଚିକେନ୍ ବି ଆଣିକି ଦେଇ ଦେଇଛି। ଆଉ ସେ ଅଧା ବି କରିଦେଇଥିଲେ, ଅଧା କରିଦେଇଥିଲେ। ମୁଁ ଚିକେନ୍ ଦେଇକି ଆସିକି ପୁଣି ମାନେ ଶୋଇ ପଡ଼ିଥିଲି, ତ ସେଥିପାଇଁ ସେ ପୁରା ରାଗି ଯାଇଛନ୍ତି। ତ ବର୍ତ୍ତମାନ ଯାଇକି ଦେଖିବା ଭିତରେ ସେ କ'ଣ କରୁଛନ୍ତି କ'ଣ ନାହିଁ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ମସଲା କଷା ଚାଲିଛି। ତ ଭାତ ପାଇଁ ପାଣି ବର୍ତ୍ତମାନ ବି ମାନେ ବସିଲା, ତ ତାପରେ ଚିକେନ୍ ବି ଛଡ଼ାଯିବ। ଲିନୁ ମ୍ୟାଡ଼ାମ୍, ଟିକେ ହାଇ କରିଦିଅ, ଟିକେ ରାଗରେ ଟିକେ ହାଇ କରିଦିଅ। ସେ ଖୁସୁଣିର ହାଇ କରୁଛନ୍ତି। ଆଉ ସେ ବି ଟିକେ ଆଜି ରାଗି ଯାଇଥିଲେ। ଆଉ ରାଗନ୍ତୁନି ମ୍ୟାଡ଼ାମ୍, ସରି ସରି ସରି। ଆଉ ଦେଖନ୍ତୁ, ପୁରା ମାନେ ସେ ମାନେ ଖୁସୁଣି ଏତେ ସ୍ପିଡ଼ର ମାନେ ଚାଲିଛି ଯେ ମାନେ କଢ଼ା ବି ବିଳ ହେଇଯିବ। ତ ଏଠି ବି ମାନେ ଆଳୁ ବି ମାନେ ଦେଖନ୍ତୁ, ଆଳୁ ବି ମାନେ ହେଉଛି ଫ୍ରାଏ ସରିଛି। ଆଉ ଚିକେନ୍ ମଧ୍ୟ ପୁରା ମସଲାରେ ପୁରା ମ୍ୟାରିନେସନ୍ ହେଇସାରିଛି। ଆଉ ବର୍ତ୍ତମାନ ଚିକେନ୍ ଛଡ଼ାଯିବ। ଚିକେନ୍ ଦେଖନ୍ତୁ ଛଡ଼ାଗଲା। ତ ଆଜି ଚିକେନଟା କେତେ ସୁନ୍ଦର ହବ କି ନାହିଁ ମୁଁ ତ ଜାଣିନି, ତ ଖାଇଲେ ଜଣା ପଡ଼ିବ।
ମୁଁ ବିରକ୍ତ କରନି କହୁଛି, କିଛି କହିବେନି, ନେଇ ସବୁ ଢାଳିଦେବେ।
ନା ନା, ଢାଳନି, ମୋତେ ଦେଇଦେବ, ମୁଁ ସବୁ ଖାଇଦେବି। ବର୍ତ୍ତମାନ ଟିକେ ପୁରୀ ଆଉ ଡାଲମା ଟିକେ ଖାଇଦେବା। ଏଟା ମାନେ ବାସି, କାଲି ରାତିରେ ହେଇଥିଲା, ଆଜି ବି ନୁହଁ। ଆଉ କାଲି ରାତିରେ ଯେଉଁ ହେଇଥିଲା, ତ ସେଇଟା ଏପର୍ଯ୍ୟନ୍ତ ଅଛି। ସକାଳୁ ତାକୁ ଲିନୁ ମ୍ୟାଡ଼ାମ୍ ଫ୍ରିଜରେ ରଖିଦେଇଥିଲେ। କୁହନ୍ତୁ ମ୍ୟାଡ଼ାମ୍। ଭାତ ବସିଲା ବର୍ତ୍ତମାନ। ତ ମିନିମମ୍ ଖାଇବାକୁ ହେଲେ ଆହୁରି ଘଣ୍ଟାଟେ ୱେଟ୍ କରିବାକୁ ପଡ଼ିବ। ଲିନୁ ମ୍ୟାଡ଼ାମ୍, ଖାଇବାକୁ ମିଳିବ କି ନାହିଁ? ଆପଣମାନେ ଜାଣିଥିବେ, ବାସି ପୁରୀ ହଉ, ବାସି ଘୁଗୁନି ହଉ କି ବାସି ଚିକେନ୍ ହଉ, ତ ସେଇଟା ଯେଉଁଟା ମାନେ ରାତିରେ ରନ୍ଧା ହେଇଥାଏ, ତ ସକାଳୁ ସେଇଟା ବହୁତ ମାନେ ଟେଷ୍ଟି ବି ଲାଗେ। ଆଉ ତ ଏଇଟା ତ ଆପଣମାନେ ତ ଜାଣିଥିବେ, ଆପଣମାନେ ବି ଖାଇଥିବେ। ଆଉ ଟିକେ ଭଲ ଟେଷ୍ଟ ଲାଗିବ ତା ସହିତ ମୁଢ଼ି ଥିଲେ। ଯେଉଁମାନେ ବାଲେଶ୍ୱର ଆଉ ଭଦ୍ରକ ପିଲା, ସେମାନେ ଜାଣିଥିବେ କି ମୁଢ଼ି ଆଉ ଚିକେନ୍ ପୁରା ଖାଇବାକୁ ବହୁତ ଟେଷ୍ଟି ଲାଗେ। ମ୍ୟାଡ଼ାମ୍, କିଛି କୁହନ୍ତୁ, ମୁଢ଼ି ଆଉ ଚିକେନ୍ ବିଷୟରେ କିଛି କହିବେ କି ନାହିଁ?
ମୁଁ ମୁଢ଼ି ଖାଏନି, ମୁଁ କାଇଁ ମୁଢ଼ି କଥା କହିବି?
ଲିନୁ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ମୁଢ଼ି ଖାଇଲେ ବୁଢ଼ୀ ହେଇଯିବେ ସମସ୍ତେ। ତମେ ବୁଢ଼ୀ ହେବନି କି ଆମେ ବୁଢ଼ା ହେବାନି। ତ ମୁଁ ବର୍ତ୍ତମାନ ଖାଇସାରିଲିଣି। ବର୍ତ୍ତମାନ ମୁଁ ୱେଟ୍ କରିଛି ଚିକେନ୍ କେତେବେଳେ ହେବ ଆଉ ଲେଗ୍ ପିସ୍ ଖିଆଯିବ। ତ ଲିନୁ ମ୍ୟାଡ଼ାମ୍ ଚିକେନ୍ କରିକି ଦେବେ, ଆଜି ଖାଇବା ମସ୍ତ। ଆଜି ମାନେ ଟେଷ୍ଟି ବି ଆପଣମାନଙ୍କୁ ଜଣେଇବି କେମିତିଆ ହେଇଛି, କେମିତିଆ ନାହିଁ। ତ ବର୍ତ୍ତମାନ ମୁଁ ଟିକେ ଦୋକାନକୁ ଯିବି ଲେମ୍ବୁ ଆଣିବା ପାଇଁ। ତ ଲେମ୍ବୁ ନାହିଁ। ଆଉ ଲେମ୍ବୁ ଆଉ କିଛି ଆସିବ କି?
କାକୁଡ଼ି ତ ଥିବନି ବୋଧେ।
ଦେଖନ୍ତୁ, ପ୍ରବଳ ଖରା, ମାନେ ବହୁତ ବହୁତ ଜୋରସେ ଖରା ହେଇଛି। ତଥାପି ମୁଁ ଚାଲିଛି, ମାନେ ଏଇଠି 200-300 ମିଟର ପାଖାପାଖି ମୁଁ ଚାଲିକି ଯାଉଛି। ତ ଆଗକୁ ଦେଖ ମିଳୁଛି କି ନାହିଁ। हाँ।
मगर नींबू आ रहा है।
अभी फिलहाल है क्या आपके पास?
फिलहाल अभी नहीं है।
नहीं है अभी?
अभी आ ही जा रहा है, कहाँ है गाड़ी में पता नहीं।
ଆଚ୍ଛା, ତ ଆପଣମାନେ ଦେଖିପାରୁଥିବେ, ଏଠି ମଧ୍ୟ ଲେମ୍ବୁ ନାହିଁ। ତ ବର୍ତ୍ତମାନ ଲେମ୍ବୁ ମାନେ ବହୁତ ସର୍ଟେଜ୍ ଅଛି ମାର୍କେଟରେ।
तोड़ के फ्रिज में रख दिया कर।
ତ ବର୍ତ୍ତମାନ ଗୋଟିଏ ଲେମ୍ବୁ ମିଳିଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ଲେମ୍ବୁଟାକୁ ଆଜି ମାନେ ଚଳେଇବାକୁ ପଡ଼ିବ। ହଁ, ତ ମୁଁ ସେଇ ଦୋକାନରୁ ନେଇକି ଗଲି ବର୍ତ୍ତମାନ ଲେମ୍ବୁ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ମାନେ ପୁରା ଚିକେନ କଷା ଚାଲିଛି, ପୁରା ମାନେ ଦମଦାର ଚିକେନ କଷା ଚାଲିଛି। ତ ମୁଁ ଭାବିଥିଲି କି ମାନେ ଚିକେନ ପୁରା କମ୍ପ୍ଲିଟ୍ ହେଇଯାଇଥିବ କଷା, ତ ଏପର୍ଯ୍ୟନ୍ତ ଚିକେନ
ହେଇନାହିଁ। ତ ମୁଁ ବର୍ତ୍ତମାନ ଦେଖନ୍ତୁ, ମାନେ ବିଲେଇ ଭଳିଆ ଜଗିକି ବସିଛି ମାନେ ଚିକେନ ପାଖରେ। ଆଉ ଚିକେନଟା ହେଲେ ତ ଲିନୁ ମ୍ୟାଡ଼ାମ କହିଲେଣି ସିଝିଗଲାଣି, ତ ସିଝିଗଲାଣି। ଦେଖନ୍ତୁ ଆଜ୍ଞା, ମୁଁ ବର୍ତ୍ତମାନ ବିଲେଇ ଭଳିଆ ବସିକି ଅନେଇଛି। ତ ଚିକେନ ପୁରା ମାନେ ପୁରା କଡ଼ା ସହିତ ଖାଇଦେବି। ତ ମୁଁ ଏକୁଟିଆ ବିଲେଇ ନୁହଁ ଆଜ୍ଞା, ଏଠି ବିଲେଇ ଜଗିକି ବସିଛି। ତ ଆମେ ଦି ବିଲେଇ ବର୍ତ୍ତମାନ ଜଗିକି ବସିଛୁ, କଷା ହେଲେ ଆମେ ଟିକେ ଟେଷ୍ଟ କରିବା।
ଦେଖନ୍ତୁ, ମାନେ ପୁରା ମାନେ କମ୍ପ୍ଲିଟ୍ ହେଇସାରିଛି ଚିକେନ୍। ତ ମୁଁ ବି ଅଲରେଡ଼ି ମାନେ କଷା ମଧ୍ୟ ଅଲଗା କାଢ଼ି ନେଇଛି। ଆପଣମାନେ ଦେଖିପାରୁଥିବେ, କଷା ମଧ୍ୟ ମୁଁ ଅଲଗା କାଢ଼ି ନେଇଛି। ତ ବର୍ତ୍ତମାନ କଷା ମଧ୍ୟ ଖିଆଯିବ। ଦେଖନ୍ତୁ ଆଜ୍ଞା, ଖାଲି ବାକି ରହିଲା ଟେଷ୍ଟ କରିବାଟା। ଟେଷ୍ଟ କଲେ କେମିତିଆ ହେଇଛି ସେଇଟା ଜଣାପଡ଼ିବ। ତ ମୁଁ ଟେଷ୍ଟ କରିକି ଆପଣଙ୍କୁ ଜଣାଉଛି କେମିତିଆ ହେଇଛି। ବର୍ତ୍ତମାନ ଦେଖିପାରୁଥିବେ, ମାନେ ଚିକେନ୍ ବହୁତ ସୁନ୍ଦର ମଧ୍ୟ ହେଇଛି। ଆଉ ଏପଟେ ଆଜ୍ଞା ଦେଖନ୍ତୁ, ଏ ଆମର ବଡ଼ ବିଲେଇ, ସେ ବି ଚଲେଇଛନ୍ତି କାମ। ତାଙ୍କର ବଡ଼ ଲେଗ୍ ପିସ୍ ଆଉ ମୋର ଦେଖନ୍ତୁ ଛୋଟ ଲେଗ୍ ପିସ୍। ଆପଣ ଦେଖିପାରୁଥିବେ, ତାଙ୍କର ବଡ଼ ଲେଗ୍ ପିସ୍, ମୋର ଛୋଟ ଲେଗ୍ ପିସ୍।
ମୁଁ ବଡ଼ ଛୁଆ, ମୁଁ ବଡ଼ ଲେଗ ପିସ୍।
ତ ମୋ ଛୋଟ ପିଲା, ତ ସେଥିପାଇଁ ମୁଁ ଛୋଟ ଲେଗ୍ ପିସ୍ଟା ଧରିଛି। ଦେଖାଯାଉ, ଖାଇବା।
ଯାହା ଭାଗରେ ଯାହା ପଡ଼ିଲା।
ହଁ, ଖାଇଦିଅ, ଖାଇଦିଅ, ଖାଇଦିଅ। ତ ଚିକେନ୍ ମଧ୍ୟ ବହୁତ ଟେଷ୍ଟ ହେଇଛି।
ଦେଖନ୍ତୁ, ତ ଆଉ କିଛି ରହିଛି, ସେଟା ମାନେ ପରେ ଖିଆଯିବ। ତ ବର୍ତ୍ତମାନ ଖାଲି ଟେଷ୍ଟ ପାଇଁ ମାନେ ଜଷ୍ଟ ନେଇ ଆସିଛି। ବର୍ତ୍ତମାନ କଷା ଖିଆ ସରିଲା। ତ ବର୍ତ୍ତମାନ ଏତେ ଟେଷ୍ଟି ଯେ ମାନେ ଆଙ୍ଗୁଳି ଚାଟିକି ଖାଇବାକୁ ପଡ଼ୁଛି। ଟେଷ୍ଟି ମାନେ ପୁରା ମସ୍ତ ହେଇଛି।
ଆଉ ଦେଖନ୍ତୁ, ଲିନୁ ସେ ପୁରା ମାନେ କଣ୍ଟା ବି ଛାଡ଼ୁନାହିଁ, ପୁରା କଣ୍ଟାକୁ ଚୋବେଇ ଚୋବେଇ ଖାଉଛି। କେଉଁଦିନ ମୋତେ ବି ଖାଇଦେବ କଣ୍ଟା ଭଳିଆ। ଦେଖନ୍ତୁ, ପଖାଳ, ଲେମ୍ବୁ, ତା ସହିତ ଲଙ୍କା, ପିଆଜ, ଆଉ ଏଇଟା ହେଉଛି ସେମି ଗ୍ରେଭି ଅଛି ଚିକେନ୍ ଆଣ୍ଡ ଚିକେନ୍ କଷା। ଦେଖିପାରୁଥିବେ, ଚିକେନ୍ କଷା ବି ଅଛି, ତା ସହିତ ଲେମ୍ବୁ ଚୁପୁଡ଼ା ଗଲା। ତ ବର୍ତ୍ତମାନ ପୁରା ମସ୍ତ ଖିଆଯିବ। ତ ଆପଣମାନଙ୍କୁ ମଧ୍ୟ ଲୋଭ ହେଉଥିବ ଖାଇବା ପାଇଁ। ତ ଆଜି ମଧ୍ୟ ବାର ଅଛି, ଠିକ୍ ଅଛି। ଯେଉଁମାନେ ଖାଇଛନ୍ତି ତ ସେମାନେ ତ ତାର ଟେଷ୍ଟ ଜାଣିଥିବେ। ତ ଯେଉଁମାନେ ଖାଇନାହାନ୍ତି, ସେମାନେ ଥରେ ଏମିତିଆ କରିକି ଖାଆନ୍ତୁ ଆଉ ଖାଇକିରି ତାର ଟେଷ୍ଟ କେମିତିଆ ଲାଗୁଛି ମୋର କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣାନ୍ତୁ।
ପଖାଳ ମଧ୍ୟ ମସ୍ତ ହେଇଛି ଆଉ ପୁରା ମାନେ ପାଗ ଦିଆ ପଖାଳ, ଯେଉଁଟାକି ଗାଁରେ କୁହନ୍ତି ପୁରା ମାନେ
ପୁରା ମାନେ ବାସି ପଖାଳ ତ ପୁରା ମାନେ ମଜା ଆସିଗଲା ଖାଇକି। ତା ସହିତ ଚିକେନ କଷା। ହଁ, ମ୍ୟାଡ଼ାମ କ'ଣ କହୁଛନ୍ତି ଶୁଣନ୍ତୁ। ହଁ, ତ ସେ ବର୍ତ୍ତମାନ ଖାଇବାରେ ବ୍ୟସ୍ତ ପୁରା। ସେମାନେ ପୁରା ମାନେ ଖାଇବାରେ ବ୍ୟସ୍ତ।
ତା ସହିତ ପିଆଜ ଦେଖନ୍ତୁ, ଏଟା ହେଉଛି ଲଙ୍କା। ଲିନୁ ମ୍ୟାଡ଼ାମ ଦେଖନ୍ତୁ, ହସୁଛନ୍ତି ଦେଖନ୍ତୁ।
ଆଉ ତମେ ଲଙ୍କାଟାକୁ ଯୋଉ ରେଟ୍ର ଖାଇଲ,
ତ ଲଙ୍କାଟା ଏମିତି ଆକ୍ଚୁଆଲି ଖାଆନ୍ତି।
ସେଟା ରାଗ ଥିବ କି କଣ?
ଆପଣମାନେ ମଧ୍ୟ ଏମିତିଆ ଲଙ୍କାଟାକୁ ଖାଆନ୍ତୁ। ମାନେ ପଖାଳ ସହିତ ଲଙ୍କା ଖାଇବାଟା ମାନେ ମଜା ତାର, ଯିଏ ଖାଇଛି ସେ ଜାଣିଛି, ବୁଝିଲ? ତମେ ବି ସେମିତିଆ ଖାଅ, ଦେଖିବା କେମିତିଆ ଲାଗୁଛି।
ନା ବାବା ନା।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଚିକେନ ତ ଖିଆ ସରିଲା, ତ ବର୍ତ୍ତମାନ ତରଭୁଜ କଟା ଚାଲିଛି। ତରଭୁଜ ମଧ୍ୟ ବର୍ତ୍ତମାନ ଖିଆଯିବ। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ତ ମାନେ ଗରମ ସିଜିନ୍, ମାନେ ଯାହା ହେଲେ ବି କିଛି ୱାଟର ମିଲନ ନହେଲେ ଦହି, ସ୍ପ୍ରାଇଟ୍ ଏସବୁର ମାନେ ନିହାତି ଦରକାର ପଡ଼ିବ, ନିହାତି ଜରୁରୀ। ତ ସେଥିପାଇଁ ମୁଁ ଆଉ ଗୋଟେ ତରଭୁଜ ନେଇ ଆସିଥିଲି, କିନ୍ତୁ ତରଭୁଜ ରେଟ୍ କିନ୍ତୁ ବହୁତ। ବର୍ତ୍ତମାନ ଦେଖନ୍ତୁ, ତରଭୁଜ ମାନେ ଏଇଟା ତରଭୁଜ ବହୁତ ମିଠା ମଧ୍ୟ ଲାଗୁଛି। ଦେଖନ୍ତୁ, ଚିକେନ ପରେ ପରେ ବର୍ତ୍ତମାନ ତରଭୁଜର ମାନେ ପୁରା ଡିଆଁ ମାରି ଦେଇଛନ୍ତି ତରଭୁଜ ଉପରକୁ। ଖାଇଯାଅ, ଖାଇଯାଅ।
ମୁଁ ଟିକେ ଚାଖୁଛି। ମୋଟା ଆପଣ ଦେଖନ୍ତୁ, ମୁଁ ତ ଗୋଟେ ପିସ୍ ଖାଇଛି, ଆଉ ବାକି ସେ ପୁରା ମାନେ ଚଲେଇକି ଦେଖନ୍ତୁ।
ଗାଁରେ ତ ଜାଣିଥିବେ, ମାନେ ପ୍ରବଳରୁ ଅତି ପ୍ରବଳ ମାନେ ଗରମ ପଡ଼ିଥିବ। ତ ତେଣୁକରି ଆପଣମାନେ ତରଭୁଜ ଖାଆନ୍ତୁ। ଆଉ ଖରାରେ ଯୁଆଡ଼େ ଯାଉଛନ୍ତି ତ ସାଙ୍ଗରେ ଛତା, ପାଣି ବୋଟଲ ଆଉ ଆଖିରେ କଳା ଚଷମା ଲଗେଇକି ଯାଆନ୍ତୁ। ତ ବର୍ତ୍ତମାନ ମାନେ ଅଂଶୁଘାତ ହେବାର ବହୁତ ସମ୍ଭାବନା ରହୁଛି। ଆଉ ଏ ଯେତିକି ଜୋରସେ ମାନେ ଖରା ହେଉଛି, ମାନେ ପୁନେରେ ଏତେ ଖରା ନଥାଇକି ବି ତଥାପି ଏଠି ବହୁତ ବି ଗରମ ହେଉଛି। ପୁନେରେ ଏତେ ଗରମ ନଥାଏ କି ଏତେ ଶୀତ ନଥାଏ, ଫିର୍ ବି ମାନେ ବାହାରକୁ ବାହାରିବା ମୁସ୍କିଲ ହେଇଯାଉଛି ପୁନେରେ। ତ ଗାଁରେ ମଧ୍ୟ ବହୁତ ଗରମ ବି ପଡ଼ିଥିବ, ତ ତେଣୁକରି ସତର୍କ ରୁହନ୍ତୁ। ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଭିଡ଼ିଓ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବେ। ତ ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ ଭାରତ।